ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ସନ୍ଧ୍ୟା ସମୟ, ଭକ୍ତମାନେ ମଧ୍ୟ ଉପସ୍ଥିତ ଅଛନ୍ତି ସିଂହଦ୍ୱାର ସମ୍ମୁଖରେ। ଭକ୍ତମାନଙ୍କୁ ନେଇ ଆପଣମାନଙ୍କ ପାଇଁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମଟିଏ ରହିଥାଏ, ଭକ୍ତଙ୍କ ଅନୁଭୂତିରେ ପ୍ରଭୁଙ୍କର ଦର୍ଶନ। ଆରମ୍ଭ କରିବା। ଏପଟେ ଆଳତିର ଦର୍ଶନ ଅନୁଭବ କରିବା, ଏପଟେ ଭକ୍ତିର କଥାରେ ପ୍ରଭୁଙ୍କୁ ଅନୁଭବ କରିବା। ଇଏ ସଂଯୋଗ ମହାପ୍ରଭୁ ହିଁ ଆଣିଦେଇଛନ୍ତି। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବି।
ବନିତା ସାହୁ।
କୋଉଠୁ ଆସିଛନ୍ତି ଆପଣ?
ଛତିଆ। ଛତିଆ।
ଛତିଆରୁ ଆସି ପହଞ୍ଚିଲେ, ପରିବାର ସହିତ ଆସିଛନ୍ତି। ଜଗନ୍ନାଥଙ୍କର ଦର୍ଶନ ହବ କରିନାହାନ୍ତି?
ନା। ନା ଆଜ୍ଞା।
କେତେ ଥର ପୁରୀକି ଆସିଲେଣି ଆପଣ?
ବହୁତ ଥର ଆସିଲିଣି। ଆର ମାସରେ ବି ଆସିଥିଲୁ, ମାସକୁ ମାସ ଆସୁ।
ପ୍ରତି ମାସରେ ଆପଣ ପଳେଇ ଆସୁଛନ୍ତି। ଏ ମହାପ୍ରଭୁଙ୍କୁ ଏତେ ଭଲ ପାଉଛନ୍ତି ଆପଣ?
ଆଜ୍ଞା।
ଅନୁଭୂତି ଗୋଟେ ଯଦି କହିବାକୁ ଆସିଛନ୍ତି, କ'ଣ ଅନୁଭୂତିଟିଏ ଅଛି ପ୍ରଭୁଙ୍କୁ ଅନୁଭବ କରିଛନ୍ତି କହିଲେ?
ହଁ, ଦେହ ଥରେ ବହୁତ ଖରାପ ହେଇଥିଲା ଆଉ ମୁଁ ବହୁତ ତିନିଥର ଯାଇଥିଲି ଡାକ୍ତରଖାନା। ମୋ ଦେହ ଯେତେବେଳେ ଖରାପ ଥିଲା ଆଉ ମୁଁ ତିନିଥର ଭିତରେ ଦୁଇଥର ଗଲି, କିନ୍ତୁ ଭଗବାନଙ୍କୁ ଡାକିକିରି ଗଲି, କିନ୍ତୁ ଦେହ ମେଡ଼ିସିନ ଖାଇଲି ଆଉ ଦେହ ଭଲ ହେଲାନି। ଆଉ ଲାଷ୍ଟ ଥରେ ଯେତେବେଳେ ଗଲି, ପ୍ରଭୁଙ୍କୁ ଡାକିକିରି ଗଲି। ମୁଁ କହିଲି, ପ୍ରଭୁ, ଏଇଥରକ ଯାଉଛି, ଆଉ ଯେମିତି ଦ୍ୱିତୀୟ ଆଉ ଦୁଇଥର ବାର ତୃତୀୟ ବାର ଯେମିତି ଆଉ ଯିବିନି ଡାକ୍ତରଖାନା। ଆଠୁ ମ୍ୟାଡ଼ାମ୍ କହିଲେ ଯେ ମୁଁ ଏଇ ସୁଜାତା ସିଂ ସବିତା ମହାନ୍ତି କତିରେ ଜଗତପୁର ଟ୍ରିଟମେଣ୍ଟ ହେଉଥାଏ ଆଉ ଦେହର ବଡ଼ ମାନେ ଅସୁବିଧା ଥିଲା। ଆଠୁ ସିଏ କହିଲେ କି ତମେ ଏଇଥରକ ଆସ, ମେଡ଼ିସିନ ଖାଅ, ଯଦିଓ ଆପଣଙ୍କର ଭଲ ନ ହୁଏ ତାହେଲେ ଆଉଥରକୁ ତୁମର ଅପରେସନ୍ କରିବା। ଆଠୁ ମୁଁ ପ୍ରଭୁଙ୍କୁ ସେଇଠି ଡାକିଦେଲି। ମୁଁ କହିଲି, ପ୍ରଭୁ, ଆଉ ଏଇଥରକ ଯାଉଛି, ଆଉ କେବେ ଯେମିତି ମେଡ଼ିସିନ ଖାଇବି ଏଠିକି ଆଉ ଥରେ ଯେମିତି ନ ଆସିବି। ଭଗବାନଙ୍କର ଏତିକି କୃପା ହେଲା, ସେଇଥରକ ଖାଇକିରି ମୁଁ ଆଉ କେବେ ବି ମୋ ଦେହ ସେଇଥରକ ଭଲ ହେଇଗଲା। ମୁଁ ସେଇଦିନୁ ବିଶ୍ୱାସ ବହୁତ ଆଗେ ବି କରେ ଆଉ ଏବେ ବି ବହୁତ ବିଶ୍ୱାସ ମୋର ଭଗବାନ ପ୍ରତି ହେଇଯାଇଛି। ଆଉ ମୁଁ ଏଇଠି ବି ଦୁଇଥର ଅନୁଭୂତି ଆପଣଙ୍କ ପାଖରେ କହିଲି।
ଯେ ପର୍ଯ୍ୟନ୍ତ ଆପଣ ମହାପ୍ରଭୁଙ୍କ ପାଖରେ ନିଜର କଥାକୁ ନ କହିଛନ୍ତି, ସେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର କୃପା କରୁଣା କରିବେନି।
ଆଜ୍ଞା, ନା, ସିଏ ଜାଣିପାରନ୍ତି ସବୁ କିଛି, ନ କହିଲେ ବି ସିଏ ମନର କଥା ସବୁ ଜାଣନ୍ତି, କିନ୍ତୁ
ଯେତେବେଳେ ଆପଣଙ୍କ ଶରୀର ଅସୁସ୍ଥ ହେଲା, ଦୁଇଥର ମେଡ଼ିକାଲ ଯାଇଛନ୍ତି, ଔଷଧ ଖାଇଛନ୍ତି, କିଛି ଉପଶମ ପାଇଲେନି, ଭଲ ହେଲାନି। ତୃତୀୟ ଥର ବି ଯାଇଛନ୍ତି, କିନ୍ତୁ ମହାପ୍ରଭୁଙ୍କୁ ଜଣେଇକି ଗଲେ।
ହଁ ଆଜ୍ଞା, ପ୍ରଭୁଙ୍କୁ ଡାକିକିରି ଗଲି।
ଦୁଇଥର ଯେଉଁ ଆଗୁଆ ଯାଇଥିଲେ, ପ୍ରଭୁଙ୍କୁ ଜଣେଇ ନଥିଲେ?
ଏତେ ଆଉ ସେତେବେଳେ ମୁଁ ଇଏ କରିନଥିଲି, ଭଗବାନଙ୍କ ପ୍ରତି ମୋର ଏତେ ଇଏ ନଥିଲା।
ଯେତେବେଳେ ଅଧିକ କଷ୍ଟ, ଅଧିକ ଯନ୍ତ୍ରଣା ଆସିଲା,
ଆଉ ଯେତେବେଳେ ମ୍ୟାଡ଼ାମ୍ କହିଲେ ଯେ ଆପଣଙ୍କର ଅପରେସନ୍ ହେବ, ମୁଁ ସେଠୁ ଭଗବାନଙ୍କୁ ସେଇଠି ଡାକିଥିଲି। ମୁଁ କହିଲି, ପ୍ରଭୁ, ଏଇଥରକ ଯାଉଛି, ଆଉ ଯେମିତି ମେଡ଼ିକାଲ ନ ଆସିବି, ପ୍ରଭୁ ତମେ ବି ଭରସା। ଆଉ ଯେତେ ପଇସା ଖର୍ଚ୍ଚ ହେବ, ତାପରେ ଦେହର ଯେଉଁ ଯନ୍ତ୍ରଣା ଆଉ ଭୋଗିବାଟା ବହୁତ କଷ୍ଟ, ଆପଣ ଏଇଥରକ ମୋତେ ଦୟା କରିବେ କହିଥିଲି। ସେଠି ବହୁତ କାନ୍ଦି ବି ଥିଲି। ଆଉ ଭଗବାନଙ୍କ ଦୟାରୁ ସେଇଦିନ ମୋର ପୁରା ମେଡ଼ିସିନ ଖାଇଲି, ମ୍ୟାଡ଼ାମ୍ ଦେଲେ, ସେଇଥର ଯାଇଛି। ଆଉ ଦ୍ୱିତୀୟବାର ଆଉ ମୁଁ ଯାଇନି ନା ଅପରେସନ୍ କଥା ବି ମ୍ୟାଡ଼ାମ୍ କହିନାହାନ୍ତି।
ପ୍ରକୃତରେ ଅପରେସନ ଯେତେବେଳେ କଥା କହିଲେ, ଅପରେସନ କଥାକୁ ସମସ୍ତେ ଭୟଭୀତ ହେବେ, ସ୍ୱାଭାବିକ ଭାବେ ଯିଏ ବି ସିଏ ନାହିଁ ଭୟଭୀତ ହେବ। କିନ୍ତୁ ସେଇ ମୁହୂର୍ତ୍ତରେ ଭଗବାନଙ୍କର ପ୍ରତି ଟିକେ ବିଶ୍ୱାସ ଆସିଲା, ଜଣେଇବା ଭଗବାନଙ୍କୁ ଯଦି ବିନା ଅପରେସନରେ ହେଇପାରେ।
ଆଜ୍ଞା, ସିଏ ମେଡ଼ିସିନ ଖାଇଲି, କମିଗଲା। ମ୍ୟାଡ଼ାମ୍ ଯେତେବେଳେ କହିଲେ, ମୁଁ ବି ବହୁତ ଡରି ଯାଇଥିଲି। ମୁଁ କହିଲି, ଭଗବାନ, ଆଉ ଏମିତି ପରିସ୍ଥିତିରେ ଆପଣ ପକାଉଛନ୍ତି, ମୁଁ ତ ଅପରେସନ୍ ଡାକ୍ତରଖାନା ଆସିଲା ମାତ୍ରକେ ତ ଡର ଲାଗିବ, ଆଉ ଆପଣ ଏତେ ଡର, ମୁଁ ବି ଡରେ, କିନ୍ତୁ ଆପଣ ଏମିତି ଡରରେ ପକାଇଦେଲେ। ଆଉ ଯାହା ହଉ, ଠାକୁରଙ୍କୁ ଡାକିଲି, ସେ ଭଲ ବି ହେଇଗଲା। ଆଉ ଦ୍ୱିତୀୟ ତୃତୀୟ ଥର ଆଉ ଯାଇନି, ଭଗବାନଙ୍କୁ ଡାକି।
ସେଇ ଦିନଠୁ ଭଗବାନଙ୍କୁ ଆପଣ ବିଶ୍ୱାସ କରି ଯାଇଛନ୍ତି ଯେ ଜଗନ୍ନାଥ ବୋଲି କିଏ ଜଣେ ଅଛନ୍ତି, ଏ କ୍ଷେତ୍ରରେ ସେ ରହିଛନ୍ତି ଏବଂ ପ୍ରତି ଭକ୍ତଙ୍କ କଥା ଶୁଣୁଛନ୍ତି।
ଆଜ୍ଞା, ନ କହିଲେ ବି ଭଗବାନ ସବୁ ଜାଣିପାରନ୍ତି। ତ ଆପଣ ଆମେ ଯଦି କିଛି ନ କହିବା ବି ସିଏ ବି ଜାଣିପାରିବେ ମନର କଥା। ଆମେ ଯେଉଁଟା ସେଠି ଭାବିକିରି ଆସିଥିବା, ଭଗବାନ ଆମେ ଏଇଥିପାଇଁ ଯାଉଛୁ, ସିଏ ଜାଣିପାରନ୍ତି ସେ ଏଇଠି ରହିକିରି।
ନାଇଁ, ସିଏ ଜାଣିପାରନ୍ତି, ଅନ୍ତର୍ଯାମୀ ସମ ଅନ୍ତରର କଥା ଜାଣିବେ, କିନ୍ତୁ ପ୍ରଭୁଙ୍କୁ ନ କହିଲା ପର୍ଯ୍ୟନ୍ତ ପ୍ରଭୁ ସେମିତି ବସିଥିବେ। ଯେମିତି ଦ୍ରୌପଦୀ ଡାକୁଥିଲେ, ସମ୍ପୂର୍ଣ୍ଣ ସମର୍ପି ନଜିଲା ପର୍ଯ୍ୟନ୍ତ।
ସମର୍ପିତ ହେଇଗଲେ ଟୋଟାଲି। ସେଠୁ ସେ କୋଟି ବସ୍ତ୍ର ଦେଇ ତାଙ୍କ ଲଜ୍ଜାକୁ ନିବାରଣ କରିଥିଲେ ନା। ଆଉ ସେମିତି ଆମେ ଯଦି ନ ଜଣେଇବା, ସିଏ ଅବଶ୍ୟ ସବୁ ଜାଣନ୍ତି, କିନ୍ତୁ ତାଙ୍କୁ ଡାକିବା ଦରକାର। ନ ଡାକିଲେ ତ ସେ ଶୁଣିବେନି ନା।
ଡାକିବା ପୁଣି ସମର୍ପିତ ହେଇ।
ସମର୍ପିତ ହୋଇ, ପୁନର୍ବାର ସମର୍ପିତ ହେଇଯିବ ଆପଣ ପୁରା ଏଥିରେ। ସେଠୁ ସିଏ ତମର ପରୀକ୍ଷା କରିବେ ନା, ତମେ ଡାକୁଛ କେତେ ତମର ଧୈର୍ଯ୍ୟ, ଆଉ ଧୈର୍ଯ୍ୟର ସହିତ ତମେ ତାକୁ ଅପେକ୍ଷା କରିବ ତାଙ୍କ ଯେଉଁ ଦାନକୁ।
ଭଗବାନ ପରୀକ୍ଷା କରିବେ ଭକ୍ତକୁ, ଧୈର୍ଯ୍ୟର ସହିତ ଆମେ ଅପେକ୍ଷା କରିବା।
ଏ ଧୈର୍ଯ୍ୟ କ'ଣ ଆମ ପାଖରେ ରହେ ନା ଭଗବାନ ଦିଅନ୍ତି?
ଆମକୁ ଭଗବାନ ଦେଇଥାନ୍ତି, ଭଗବାନ ଦେଇଥାନ୍ତି।
ଭଗବାନ ଧୈର୍ଯ୍ୟ ଦେ।
ନିଜର ବୋଲି କିଛି ନାହିଁ, ଭଗବାନ ସବୁ କିଛି ଦେଇଥାନ୍ତି। ଆଉ ସେ ଧୈର୍ଯ୍ୟର ସହିତ ଆମେ ତାଙ୍କୁ ଡାକିଲେ ସେ ସମୟକୁ ଅପେକ୍ଷା କରିବାକୁ ପଡ଼ିବ, ଆଉ ଧୈର୍ଯ୍ୟ ଧରିକିରି ତାଙ୍କୁ ଡାକିବାକୁ ପଡ଼ିବ।
ହଉ, ଅନୁଭୂତି କି ଆପଣ ପାଇଛନ୍ତି, ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ।
ମୋ ନାଁ ଅରୁଣ କୁମାର ନାୟକ। ମୁଁ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମରୁ ଆସିଛି, ସୋମପେଣ୍ଟ ଆମର।
ଆନ୍ଧ୍ରପ୍ରଦେଶରୁ ଆପଣ ଆସିଛନ୍ତି ଶ୍ରୀକାକୁଲମରୁ, ନାଇଁ? ପ୍ରଭୁଙ୍କୁ ତ ଦର୍ଶନ କେତେବେଳେ ଆସି ପହଞ୍ଚିଲେ ପୁରୀରେ?
ମୁଁ ଆଜି 2ଟାରେ ଆସି ପହଞ୍ଚିଲି। ଆଉ ଆସିଲା ମାତ୍ରକେ ମୁଁ ସାଙ୍ଗେ ସାଙ୍ଗେ ମନ୍ଦିର ଗଲେ, ପ୍ରଭୁଙ୍କ ଦର୍ଶନ କଲି। ଏବେ ବି ସନ୍ଧ୍ୟା ଦର୍ଶନ ବି କଲି ମହାପ୍ରଭୁଙ୍କର। ବହୁତ ଖୁସି ଲାଗିଲା। ଯେହେତୁ ଥରୁଟିଏ ଜଗନ୍ନାଥଙ୍କୁ ଦେଖିଦେଲେ ଏତେ ଖୁସି ଲାଗେ, ମନ ପୁରା ପୁଲକିତ ହୋଇଯାଏ ଯେ କେତେବେଳେ ଯାଇ ଠାକୁରଙ୍କୁ ଦର୍ଶନ କରିବି। ମୁଁ ପ୍ରତି ମାସରେ ଆସେ ଆଜ୍ଞା। ମୁଁ ଯେତେବେଳେ ସମୟ ସମୟ ଦେଖିକି ଯେତେ ଛୁଟି ମିଳିଯାଏ, ମୁଁ ଆକ୍ଚୁଆଲି ବ୍ୟାଙ୍କରେ ଜବ୍ କରୁଛି, ଆସିଷ୍ଟାଣ୍ଟ ମ୍ୟାନେଜର ଅଛି। ଆମର ତ ସେକେଣ୍ଡ ସାଟର୍ଡେ, ଫୋର୍ଥ ସାଟର୍ଡେ ଛୁଟି ରହୁଛି। ମୁଁ ଦେଖେ ପ୍ରତି ମାସରେ ମଧ୍ୟ ଆସେ, ମହାପ୍ରଭୁଙ୍କ ଦର୍ଶନ କରି ଯାଏ।
ଆପଣ ବ୍ୟାଙ୍କ କର୍ମଚାରୀ, ପୁଣି ଆସିଷ୍ଟାଣ୍ଟ ମ୍ୟାନେଜର ଅଛନ୍ତି। ବ୍ୟାଙ୍କ କାର୍ଯ୍ୟାଳୟକୁ ଗଲାବେଳେ ସୁଟ୍ ସାର୍ଟ ହେଇକି ଯାଇଥିବେ, କିନ୍ତୁ ପ୍ରଭୁଙ୍କ ଦ୍ୱାରସ୍ଥ ମନ୍ଦିରକୁ ଆସିଛନ୍ତି ମାନେ ଏ ବସ୍ତ୍ର ନିହାତି ଦରକାର।
ନିଶ୍ଚୟ ଆଜ୍ଞା। ଆକ୍ଚୁଆଲି ଆମେ ଯଦି ସଂସ୍କୃତି ପରମ୍ପରାକୁ ବଞ୍ଚାଇବା, ଯେହେତୁ ଆଜିକାଲି ଦୁନିଆରେ ଯେଉଁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସେ ସେଟା ଠିକ୍ ନୁହଁ। ଯେହେତୁ ଆମର ନିଜର ପରମ୍ପରା, ଆମେ ଜଣେ ଆମର ଜଗନ୍ନାଥଙ୍କର ଦେଶର ଲୋକ, ଆମେ ବି ନିଜ ବେଶଭୂଷା ନେଇକି ଆସିବା ନିହାତି ଦରକାର ଏବଂ ପରିଷ୍କାର ରହିବା ବି ଦରକାର।
ପ୍ରକୃତରେ ନିଜର ଆଧ୍ୟାତ୍ମିକ ଭାବକୁ ଜାଗ୍ରତ କରିବା ପାଇଁକି, ଆଣିବା ପାଇଁକି ଏ ବସ୍ତ୍ରର ଆବଶ୍ୟକତା ନିହାତି।
ନିହାତି ଆଜ୍ଞା, ନିହାତି ଦରକାର। ଯେହେତୁ ମୁଁ ଛୋଟ ଛୋଟ ଛୁଆ ଦିନରୁ ମୁଁ ଠାକୁରଙ୍କର ଭଜନ ଗାଏ। ମୁଁ ମଧ୍ୟ ଓଡ଼ିଶୀ ଶିଖିଛି, ଓଡ଼ିଶୀ ବି ଗାଇଛି, ବିଭିନ୍ନ ମଞ୍ଚରେ ମଧ୍ୟ ପରିବେଷଣ କରିଛି। ମୁଁ ଜଗନ୍ନାଥଙ୍କୁ ଯେବେ ଡାକେ, ମୁଁ ଜଗନ୍ନାଥ ମୋତେ ସାହା ହୋଇ ରହିଥାନ୍ତି ଆଜ୍ଞା। ଯେତେବେଳେ ଡାକେ ସ୍ୱପ୍ନରେ ବି ଦେଇଦିଅନ୍ତି।
ଜଗନ୍ନାଥଙ୍କୁ ମୁଁ ଯେବେ ଡାକିଛି, ଜଗନ୍ନାଥ ମୋ ନିକଟରେ ପହଞ୍ଚିଛନ୍ତି। କେତେ ଭକ୍ତିର ଦୃଢ଼ତାର ସହିତ ଭକ୍ତ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରୁଛନ୍ତି। ମୁଁ ଯେବେ ଡାକିବି, ପ୍ରଭୁ ଚାହିଁକି ରହିଥାନ୍ତି ମୋର ଶବ୍ଦକୁ, ମୋର କଥାକୁ, ମାନେ ଭକ୍ତଙ୍କର। କେଉଁଦିନ କ'ଣ ଏମିତି ଡାକିଥିଲେ ଟିକେ କହିଲେ ଗୋଟେ ଅନୁଭୂତି।
ଆଜ୍ଞା, କ'ଣ ଅନୁଭୂତି କହିବେ ହେଲେ ମୁଁ ସତ କଥା କହୁଛି, ମୁଁ ସକାଳ 9ଟା ପର୍ଯ୍ୟନ୍ତ ଶୋଇପଡ଼େ ଆଜ୍ଞା। ମିଛ କହୁନି, ଏଇଟା ମୁଁ ଆପଣଙ୍କ ସାମ୍ନାରେ, କ୍ୟାମେରା ସାମ୍ନାରେ, ଭକ୍ତମାନଙ୍କ ସାମ୍ନାରେ କହୁଛି। ଦିନ ଥିଲା ମୁଁ ଏଠୁ ଭୁବନେଶ୍ୱରରୁ ଟ୍ରାନ୍ସଫର୍ ହେଇକି ଗୁଡ଼ୁରୁ ଯାଇଥିଲି, ତିରୁପତି ପାଖରେ। ମୁଁ ସେଦିନ ଥିଲା ମାଣବସା ଗୁରୁବାର ଥିଲା ମହାପ୍ରଭୁ ମହାଲକ୍ଷ୍ମୀଙ୍କର। ମୁଁ ସେଦିନ କ'ଣ କରିଥିଲି, ମୁଁ 9ଟା ପର୍ଯ୍ୟନ୍ତ ଶୋଇବି ବୋଲି ଭାବୁଥିଲି, କିନ୍ତୁ ସକାଳ 5ଟା 15 ସେକେଣ୍ଡ ବେଳେ ମହାପ୍ରଭୁ ଜଗନ୍ନାଥ ମୋତେ ଉଠେଇଦେଲେ, ଆରେ ଆଜି ମହାଲକ୍ଷ୍ମୀ ଗୁରୁବାର, ଜଲ୍ଦି ଉଠ। ଆଉ ମୁଁ ସିନା ତୁନି ପଡ଼ୁଛି, ମହାଲକ୍ଷ୍ମୀ କ'ଣ ତ ଛାଡ଼ ତୁନି ପଡ଼ିବେ, ଜଲ୍ଦି ଉଠ ବୋଲିକି ମୋତେ ଠାକୁର ମୋତେ ଚେତା ମୋତେ ଉଠେଇ ଦେଇଥିଲେ। ସେଇଟା ଗୋଟେ ବହୁତ ଗୋଟେ ଅନୁଭୂତି ଗୋଟେ। ଏବଂ ମାନେ ଆଉ ଦିନ ଥିଲା ଗୋଟେ ଦିନ ଜଗନ୍ନାଥଙ୍କୁ ମୁଁ ସବୁଦିନ ମୁଁ ପ୍ରଣାମ କରେ। ମୁଁ ଜଗନ୍ନାଥ ମହାପ୍ରଭୁ ଆପଣ କ'ଣ ଏଇ ଅବତାର, ଆପଣ କ'ଣ ଆଉ କ'ଣ ମୋତେ ଆଉ କେଉଁ ଅବତାର ଦେଖେଇବେନି, ଦର୍ଶନ ଦେବେନି? ମୁଁ ମହାପ୍ରଭୁଙ୍କୁ ବହୁତ ମୁଁ ଏଠିକି ମୁଣ୍ଡିଆ ମାରି ଯାଇଥିଲି। ଦିନେ ମହାପ୍ରଭୁ ମୋତେ ତାଙ୍କର ନିଜ ସ୍ୱରୂପ ଦର୍ଶନ ଦେଇଥିଲେ। ମାନେ ଆମର ରତ୍ନ ସିଂହାସନର ଯେମିତି ତଳେ ମହାପ୍ରଭୁ ଜଗନ୍ନାଥ ଠିଆ ହେଇଛନ୍ତି, ଜଣେ ମାନେ ସାବର୍ଣ୍ଣ ରୂପରେ ଦେଖାଯାଉଛନ୍ତି। ଆଉ ମହାପ୍ରଭୁ ବଳଭଦ୍ର ଏତେ ଧଳା ଧଳା ମାନେ ଧଳା ରଙ୍ଗ ଦେଖାଯାଉଛନ୍ତି। ମୁଁ ଦେଖି ପୁରା ମୁଁ ସାଙ୍ଗେ ସାଙ୍ଗେ ମୋ ନିଦ ଭାଙ୍ଗି ଉଡ଼ିଗଲା। ମୁଁ ଠାକୁରଙ୍କୁ ଡାକିଲି, ପ୍ରଭୁ ଏଇ ସୁନ୍ଦର ଆପଣ ଦର୍ଶନ କରି ମୋ ଜୀବନ ଧନ୍ୟ ହୋଇଗଲା ମହାପ୍ରଭୁ ବୋଲି କହିଥିଲି। ବହୁତ ବହୁତ।
ସମସ୍ତେ ଦେଖନ୍ତି ପ୍ରଭୁଙ୍କର କଳା ରୂପକୁ, କିନ୍ତୁ ଆପଣ ଦେଖିଲେ ମହାପ୍ରଭୁଙ୍କର ସେ ରୂପ ଧଳା।
ଧଳା ନାହିଁ, ଟିକେ ମାନେ ଆମର ଶୁଭ ବଳଭଦ୍ର ଟିକେ ଧଳା ଅଛନ୍ତି ଏବଂ ଜଗନ୍ନାଥ ଟିକେ ସାବର୍ଣ୍ଣ, ବହୁତ ଲମ୍ବା ଅଛନ୍ତି। ମାନେ ବେକ ବନ୍ଦ ଦେଖିଲେ ଆଉ ବେକଠୁ ଉପର ଦେଖିପାରିଲିନି ମହାପ୍ରଭୁଙ୍କୁ। ମୁଁ ସାଙ୍ଗେ ସାଙ୍ଗେ ମୋର ନିଦ ଭାଙ୍ଗିଗଲା। ମୁଁ ଉଠିଲା ପରେ ଦେଖିଲି ଯେମିତି ମୁଁ ମହାପ୍ରଭୁଙ୍କୁ ମୁଁ ଏତେ କହିଲି, ପ୍ରଭୁ ଆପଣ ନିଶ୍ଚୟ ଭକ୍ତଙ୍କର ଭଗବାନ ବୋଲିକି ମୁଁ ସେଦିନ ଚିହ୍ନିଲି।
ଦର୍ଶନର ଅଭିଳାଷ ମନ ଭିତରେ ପ୍ରବଳ ରହିଛି ଆପଣଙ୍କର। ଯେତେବେଳେ ବ୍ୟାଙ୍କରେ କର୍ମ ସଂସ୍ଥାରେ ରୁହନ୍ତି, କର୍ମ କରୁଥାନ୍ତି, ବେଳେବେଳେ ମନେ ପଡ଼ନ୍ତି ମହାପ୍ରଭୁଙ୍କର ଏଇ ରୂପ ମନେ ପଡ଼େ?
ନିଶ୍ଚୟ ଆଜ୍ଞା, ନିଶ୍ଚୟ। ମୁଁ ପ୍ରତି ରଥଯାତ୍ରାକୁ ଆସେ ଏବଂ ମୁଁ ସବୁବେଳେ ପ୍ରତି 12 ମାସରେ 13 ଯାତ୍ରା ଯେମିତି ମୁଁ ଆସିବି ଚିନ୍ତା ବି ମନରେ ନଥାଏ, ନିଜେ ନିଜେ ଠାକୁର ମୋତେ ଡାକି ନେଇ ଆସନ୍ତି। ଆଜି ସକାଳେ ମଧ୍ୟ ମୁଁ ଶ୍ରୀକାକୁଲମରୁ ବାହାରିବାକୁ 5:30ରେ ଟ୍ରେନ୍ ଥିଲା, ସକାଳ 6ଟା 7ଟା ଟ୍ରେନ୍ ଥିଲା। ମୁଁ 5:30ରେ ଆଲାର୍ମ ଦେଇଥିଲି। ମୁଁ ଦେଖିଲି 5ଟା 7, 5ଟା 17 ସେକେଣ୍ଡରେ ମୋ ଠାକୁର ମୋତେ ଉଠାଇଦେଲେ, ଆରେ ଜଲ୍ଦି ଉଠ, ଟ୍ରେନ୍ ଟାଇମ୍ ହେଇଗଲାଣି। ମୁଁ ଦେଖିଲି 5:30, ସାଙ୍ଗେ ସାଙ୍ଗେ ଉଠିକି ଆସିଲା ବେଳକୁ ଷ୍ଟେସନ ପାଖରେ ହେଲା ଗାଡ଼ି ଠିଆ ହେଇଛି। ମୁଁ ସାଙ୍ଗେ ସାଙ୍ଗେ ମହାପ୍ରଭୁଙ୍କୁ ଡାକିଲି, ଦେଖନ୍ତୁ ମହାପ୍ରଭୁ ମୋ ପାଇଁ ବୋଲି 15 ମିନିଟ୍ ଆଗରୁ ମୋତେ ଚେତା ଉଠାଇଦେଲେ ଆଉ ମହାପ୍ରଭୁ ଦର୍ଶନ କରିବା ପାଇଁ ମୋତେ ନେଇ ଆଣିଲେ ବୋଲିକି ମୁଁ।
ପ୍ରକୃତରେ ପ୍ରତିଦିନ ଜୀବନର ଚଳଣି ଭିତରେ ଯେତେବେଳେ ଯାହା କିଛି ଘଟିଯାଏ, ଏ ମହାପ୍ରଭୁଙ୍କ ପାଇଁ ଘଟୁଛି ବୋଲି ଆପଣ ସ୍ୱୀକାର କରନ୍ତି?
ନିଶ୍ଚୟ ଆଜ୍ଞା, ମହାପ୍ରଭୁ ପ୍ରଭୁ ସବୁବେଳେ ମାନେ ଭକ୍ତଙ୍କ ଭକ୍ତ ଯଦି ଡାକିଲା ମାନେ ସେ ନିଜେ ଭକ୍ତଙ୍କୁ କେବେ ହାତ ଛଡ଼ା କରନ୍ତିନି ଆଜ୍ଞା। କଥାରେ ଅଛି, ଦୀନବନ୍ଧୁ ଦୈତ୍ୟାରେ ଦୁଃଖ ନ ଗଲା ହେ ହରି, ସୁନ୍ଦର ଭଜନଟି।
କିନ୍ତୁ ଯେତେବେଳେ ଆପଣ କହୁଛନ୍ତି ଭକ୍ତର ହାତ ସେ ଛାଡ଼ନ୍ତି ନାହିଁ, ବାସ୍ତବରେ କିଏ ଭଗବାନ ଭକ୍ତର ହାତ ଧରନ୍ତି ନା ଭକ୍ତ ଭଗବାନଙ୍କର ହାତ ଧରେ?
ଦୁଇ ଜଣ, ଦୁଇ ଜଣ। ମାନେ ନିଜ ଭିତରେ ଯଦି ଭକ୍ତିଭାବ ଆସେ, ତାହେଲେ ଭଗବାନ କେବେ ବି ହାତ ଛଡ଼ା କରିବେନି, ଭକ୍ତ ମଧ୍ୟ କେବେ ହାତ ଛଡ଼ା ହୁଅନ୍ତିନି। ମୁଁ ଯେବେ ଆସେ ଠାକୁରଙ୍କୁ, ମୁଁ ଏତେ ଲୋକ ଗହଳିରେ ମଧ୍ୟ ମୁଁ ଭାବେ ପ୍ରଭୁ ଏତେ ଦୂର ଡାକିକି ଆଣିଛନ୍ତି, ଦର୍ଶନ ଦେବେ କି ନାହିଁ ବୋଲି ବହୁତ ମାନେ ମନରେ ବଡ଼ ଜାଗୃତ ସୃଷ୍ଟି ହୋଇଥାଏ। ଯେତେବେଳେ ମନ୍ଦିର ଭିତରେ ପଳାଯାଏ, କେଉଁ ରୂପରେ ମଧ୍ୟ 10 ମିନିଟ୍ ପର୍ଯ୍ୟନ୍ତ ଠାକୁରଙ୍କୁ ଠିଆ ହେଇକି ଦର୍ଶନ କରିଦିଏ। ଏତେ ଖୁସି ଲାଗେ, ମନ ପୁରା ଆନନ୍ଦିତ ହୋଇଯାଇଥାଏ। ମୁଁ ଚାଲିଯାଏ ମୋର ଗମ୍ୟସ୍ଥଳକୁ।
କର୍ମ ସଂସ୍ଥାକୁ ପୁଣି ଫେରିଯାଆନ୍ତି, ମହାପ୍ରଭୁଙ୍କ ପାଖକୁ ଆସନ୍ତି, ମାଗନ୍ତି ଟିକେ ଆନନ୍ଦ ମିଳୁ ପ୍ରଭୁ, ଅଖଣ୍ଡ ଆନନ୍ଦ ଆପଣ ପ୍ରଦାନ ଦିଅନ୍ତି, ସଦାନନ୍ଦ ଆପଣ ଆନନ୍ଦ ପାଇ ସ୍ୱ କର୍ମକୁ ପୁଣି ଫେରିଯାଆନ୍ତି। ଯାଉ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଭକ୍ତିଭାବ ବିଶ୍ୱାସ ପ୍ରଭୁଙ୍କ ପ୍ରତି ରହିଛି ଏବଂ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସ୍ୱତନ୍ତ୍ର ପରିପାଟି ଲୁଗା ଏ ଦରକାର, ଏ ଆମର ସଂସ୍କାର, ଆମର ସଂସ୍କୃତିକୁ ଆପଣ ମନେ ରଖିଛନ୍ତି। ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ।
ମୋର ନାମ ହୋଲି ସ୍ୱାଇଁ। ମୁଁ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ଶ୍ରୀ ସଦାଶିବ ପରିସରରେ ଶିକ୍ଷାଶାସ୍ତ୍ରୀ ପ୍ରଥମ ବର୍ଷରେ ପଢ଼ୁଅଛି।
ନିଜ ଘର କେଉଁଠି?
ମୋ ନିଜ ଘର ହେଲା ଚନ୍ଦନପୁର, ବାଲିପଡ଼ା।
ଚନ୍ଦନପୁର, ପୁରୀ ଜିଲ୍ଲା ବାଲିପଡ଼ା। ପୁରୀରେ ରହି ପାଠ ପଢ଼ିବା, ପୁଣି ସଂସ୍କୃତ ପାଠ ପଢ଼ିବା, ଏ ସଂସ୍କୃତ ପାଠଟିକୁ ସମସ୍ତେ ଡରନ୍ତି, ଆପଣ କେମିତି ସାହସର ସହିତ ପଢ଼ିଲେ?
ଯେହେତୁ ଏଇ ସଂସ୍କୃତ ପଢ଼ିବା ପାଇଁ ସମସ୍ତଙ୍କ ଜୀବନରେ ଆସିନଥାଏ, ଦେବନାଗରୀ ଭାଷାକୁ ଆମେ ପଢ଼ିବାକୁ ହେଲେ ସେତିକି ପୁଣ୍ୟ କରିଥିଲେ ଦେବନାଗରୀ ଭାଷାକୁ ପଢ଼ିପାରିବା, ଯେଉଁଟାକି ଭଗବାନଙ୍କ ପାଖରେ କୁହାଯାଇଛି, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ।
ଦେବଭାଷା ସଂସ୍କୃତ ଭାଷା, ଯେକୌଣସି ଦେବତାଙ୍କର କାର୍ଯ୍ୟରେ ସଂସ୍କୃତ ମନ୍ତ୍ର ଉଚ୍ଚାରଣ କରାଯାଏ, ସଂସ୍କୃତର ଭାଷା ମଧ୍ୟ ପ୍ରୟୋଗ କରାଯାଏ। ଆପଣ ସେଥିପାଇଁ ଦେବଭାଷା ପଢ଼ିବା ସୁଯୋଗ ଥିଲେ, ପ୍ରଭୁଙ୍କ କୃପା ଥିଲେ ପଢ଼ିବେ। ପ୍ରଭୁଙ୍କ ପ୍ରତି ବିଶ୍ୱାସ ରହିଛି, ସେ ବିଶ୍ୱାସ ପାଇଁ ପୁରୀରେ ଆସି ପାଠ ପଢ଼ିଲେ। ଅନୁଭୂତି କେମିତି ପାଇଲେ ଜଗନ୍ନାଥଙ୍କ? ଏ ପାଠ ପଢ଼ା ସହିତ ଅନୁଭୂତିଟା କେମିତି ଆସିଗଲା?
ମୋର ଅନୁଭୂତି କହିଲେ ତ ଅନେକ ଅଛି, କିନ୍ତୁ ତା'ର ଅନୁଭବ ଏବେ ରିସେଣ୍ଟଲିର ଯେଉଁଟାକି ବିଇଡ଼ି ମୁଁ ପାଇଲି, ମାନେ ସମସ୍ତ ଗୁରୁଜନଙ୍କ ଆଶୀର୍ବାଦରୁ, ଭଗବାନଙ୍କର କରୁଣା ଅପାର, ସେଇ କାଳିଆ ଠାକୁରର କେତେ ଲୀଳା, ଯେଉଁକି ମାନେ ମୋର ଫାଷ୍ଟ ଜୟପୁର କ୍ୟାମ୍ପସରେ ହେଇଥିଲା, ରାଜସ୍ଥାନରେ ବିଇଡ଼ି ହେଇଥିଲା। ମୁଁ ସେଠିକି ଯିବା ପାଇଁ ମୁଁ ଭାବିଲି, କାଳିଆ ମୁଁ ତୁମକୁ କେମିତି ଛାଡ଼ିକି ଯିବି? ପୁଣି ଯେଉଁଦିନ ଟିକେଟ୍ ଥିଲା ମୋର କି ରାକ୍ଷୀ ପୂର୍ଣ୍ଣିମା ଥିଲା, ମୋର ଯେଉଁଦିନ ଟିକେଟ୍ ଅଛି ରାକ୍ଷୀ ପୂର୍ଣ୍ଣିମା ଦିନ। କିନ୍ତୁ ମୁଁ ଭାବିଲି ଏତେ ଦୂର ଯଦି ଯିବି, ତୋତେ 2 ବର୍ଷ ରହିବାକୁ ପାଇଁ ମୋତେ ପଡ଼ିବ ବିଇଡ଼ି ଡିପାର୍ଟମେଣ୍ଟରେ ପଢ଼ିବାକୁ ହେଲେ, କିନ୍ତୁ ମୁଁ କେମିତି ତୋତେ ଆସିକି ଦର୍ଶନ କରିବି? ଏତେ ଦୂର ତ ଆସିପାରିବିନି ନା। ଦେଖିଲି ମୁଁ ଆସିଲି ମୋ ଭଉଣୀକି ନେଇକିରି ଏ ମନ୍ଦିର। ମୁଁ ସମସ୍ତଙ୍କର ସାହାଯ୍ୟ ଯଦି କରିଥିବ, ଭଗବାନ ତୁମକୁ ବି ସାହାଯ୍ୟ କରିବେ, ମୁଁ ଏଇଟା ଶୁଣିଥିଲି। ମୋ ଫ୍ୟାମିଲି ବି ମୋତେ ସପୋର୍ଟ କରୁଥିଲା, କିନ୍ତୁ ମୋ ସାମ୍ନାରେ ସମସ୍ତେ ଦୁଃଖରେ କାନ୍ଦି ପକାଉଥିଲେ କି ମୋ ଭଉଣୀ ଛାଡ଼ି ପଳେଇବ କି ମୋ ଭାଣିଜୀ ଛାଡ଼ିକି ପଳେଇବ ବୋଲି। କିନ୍ତୁ ସେତେବେଳେ ମୋ ସାମ୍ନାରେ ଜଗନ୍ନାଥ ଗୋଟିଏ କଥା କହୁଥିଲେ କି ତୁ ଯେହେତୁ ଅନ୍ୟକୁ ସାହାଯ୍ୟ କରିଛୁ, ତୁ ନିଶ୍ଚିନ୍ତ ମାନେ ତୁ ଆଡ଼ମିସନ୍ ଫାଷ୍ଟ କରିଦେ। ସେଇଠି ଟ୍ରାନ୍ସଫର୍ ସିଷ୍ଟମ୍ ନଥିଲା ଆମର। ଟ୍ରାନ୍ସଫର୍ ସିଷ୍ଟମ୍ ହେଲା, ମୁଁ ଟ୍ରାନ୍ସଫର୍ କରିକି ପୁରୀକି ଆସିଛି, କିନ୍ତୁ ମୋର ହେଇଥିଲା ଜୟପୁର ରାଜସ୍ଥାନରେ, କିନ୍ତୁ ପୁରୀକି ଆସିବା ଏଇଟା ଗୋଟେ ଅପାର ଅନୁଭୂତି କହିଲେ ଚଳେ।
ସବୁ ଜଗନ୍ନାଥଙ୍କ ପାଇଁ।
ସବୁ ଜଗନ୍ନାଥଙ୍କ ପାଇଁ ହିଁ ହେଇଛି। ଯେଉଁଟାକି କାଲି ଟିକେଟ୍ ଅଛି ମୋର, ଆଜି କ୍ୟାନସଲ୍ ହେଲା। ସଦାଶିବ କ୍ୟାମ୍ପସରେ ମୋର ଫୋନ୍ ଗଲା କି ଝିଅ, ତୁମର ସଦାଶିବ କ୍ୟାମ୍ପସକୁ ହେଇଯାଇଛି ଟ୍ରାନ୍ସଫର୍, ଯାଅନି, କାଲି ଟିକେଟ୍ ଅଛି। ପୁଣି ଏଇଆ ଭାବୁଛି, ମୋର କାଲି ରାକ୍ଷୀ ପୂର୍ଣ୍ଣିମା, ମୋ ଭାଇ ହାତରେ ରାକ୍ଷୀ ନ ବାନ୍ଧିକି ମୁଁ କେମିତି ଯିବି? ମୋର ଜଣେ ଦେବବ୍ରତ ଭାଇ ଜଣେ ଥିଲେ, କିନ୍ତୁ ସିଏ ମୋତେ କହିଲେ କି ଯେହେତୁ ଜଗାର ସବୁ ଏଇ ଲୀଳା, ସେଇ ଲୀଳାରେ ତୁମେ ଯେହେତୁ ରହିଗଲ ଅଟକିରି, ଜଗାକୁ ନିଶ୍ଚିନ୍ତ ଯାଇକି ଦେଖା କର ଆଉ ତା ପାଇଁ ବି ରାକ୍ଷୀରେ ପଠାଅ। ମୋ ଜଗା ପାଖକୁ ବି ଆସିପାରିଲିନି ସତ ରାକ୍ଷୀ ପୂର୍ଣ୍ଣିମାରେ, କିନ୍ତୁ ରାକ୍ଷୀ ମୁଁ ପଠେଇ ଦେଇ ସାରିଛି। ଏଥିପାଇଁ ତ ମୁଁ ବହୁତ ଅନୁଭୂତି, ଏବେ ରିସେଣ୍ଟଲି ଅନୁଭୂତି କହିବି ନା।
ପ୍ରକୃତରେ ଜଗନ୍ନାଥ ଚାହାନ୍ତି ଭାଇ ଭଉଣୀ ଏକାଠି ହେଇ ରୁହନ୍ତୁ, ପରିବାର ଭିତରେ ଏକାଠି ରୁହନ୍ତୁ, କାରଣ ମହାପ୍ରଭୁ ନିଜେ ଏକାଠି ରହିଛନ୍ତି। ସେ କଦାପି ଚାହାନ୍ତିନି ଘର ଭିତରେ ଭାଗ ଭାଗ ହଉ, ଭାଇ ଭଗାରୀ ହୁଅନ୍ତୁ ବୋଲି। ମହାପ୍ରଭୁ ସର୍ବଦା ଚାହାନ୍ତି ଯେ ଏକାଠି ରହିଲେ ମୋତେ ପାଇବ।
ଆଜ୍ଞା, କିନ୍ତୁ ଏବେ ରିସେଣ୍ଟଲି ଗୋଟେ ଯେଉଁଦିନ କି ରାମ ଯେଉଁ ଜନ୍ମ ଥିଲା, ଯେଉଁ ପ୍ରତିଷ୍ଠା ଥିଲା, ଏବେ ଜଗାକୁ ଦର୍ଶନ କରିବା ପାଇଁ ଆସିଥିଲି, ଯେଉଁଟାକି ମୋର ମାନେ ଗାଡ଼ି ଭିତରେ ଚାରିଟା ଫୋନ୍ ଆଉ ଗୋଟେ ମାନେ ଚାବି ଲଗେଇ ଦେଇକିରି ମୁଁ ଗାଡ଼ି ଯାଇଛି ଏଇ ସିଂହଦ୍ୱାର ସାମ୍ନାରେ। ଏବେ ରିସେଣ୍ଟଲି ଘଟଣା, ମୁଁ ଜଗାକୁ ଦର୍ଶନ କରିବା ପାଇଁ ଯାଇଛି, ପର୍ସ ବି ଅଛି, ତା ଦେହରେ 3-4 ହଜାର ଟଙ୍କା ବି ଅଛି, କିନ୍ତୁ ସେ କେମିତି ମୋର ଆନନ୍ଦ ବଜାର ଗଲାବେଳେ ମୋ ପର୍ସ ନାହିଁ, ମୋ ଚାବି ନାହିଁ, ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି। ତଥାପି ବାହାରକୁ ଆସିକି ଦେଖିଲା ବେଳକୁ ମୋ ଗାଡ଼ି ବି ସେମିତି ଛିଡ଼ା ହେଇଛି। ତାହେଲେ ଏ କରୁଣାମୟୀ କରୁଣା ଅପାର କାହାର? ଇଏ ସେଇ ମୋ ଜଗା ଭାଇର ନା। ଏମିତି ତ କେହି ଭାଗ୍ୟବାନ ନଥାନ୍ତି। କିନ୍ତୁ ମୋ ଘରେ ଯେତେବେଳେ ଏଇ କହିଲି କି ମୋର ଏଇ ପ୍ରୋବ୍ଲେମ୍ ହେଇଥିଲା, ତୁ କେମିତି ଗାଡ଼ିରେ ଚାବି ଲଗେଇକିରି ଚାରିଟା ଫୋନ୍ ତା ସହିତ ଥୋଇକି ଯାଇଥିଲୁ? ସବୁ ସେଇ ଜଗନ୍ନାଥଙ୍କର ଅପାର କରୁଣାରେ ମୁଁ ଆଜି ପର୍ଯ୍ୟନ୍ତ ଚାଲି ଆସିଛି।
ଆଜି ପର୍ଯ୍ୟନ୍ତ ଚାଲି ଆସିଛନ୍ତି, ଆହୁରି ଆଗକୁ ଅନେକ ବାଟ ଯିବାକୁ ଅଛି। ସେ ଅପାର କରୁଣା ପ୍ରଭୁଙ୍କର ଆପଣଙ୍କ ପ୍ରତି ରହୁ, ଆପଣଙ୍କର ମଧ୍ୟ ସମ୍ପୂର୍ଣ୍ଣ ସମର୍ପିତ ଭାବ ମହାପ୍ରଭୁଙ୍କ ପ୍ରତି ରହୁ। ଏ ଭାବ ଭିତରେ ପ୍ରଭୁଙ୍କୁ ଆପଣ କରୁଣା ପାଆନ୍ତୁ, ପ୍ରଭୁଙ୍କର କରୁଣା ପାଆନ୍ତୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରୁ।
ନିର୍ମଳ ସାହୁ।
କେଉଁଠୁ ଆସିଛନ୍ତି?
ଛତିଆ ବାରିମୂଳ।
ଛତିଆ ହେଉଛି ଗୋଟେ ପବିତ୍ର ସ୍ଥାନ, ହାଡ଼ିଦାସଙ୍କ ଗାଦି।
ଆଜ୍ଞା।
ଆଜି ଦର୍ଶନ କରିକି ଆସିଲେଣି?
ନାଇଁ, ଦର୍ଶନ କରିନୁ, ବର୍ତ୍ତମାନ ଯାଉଛୁ ଦର୍ଶନ କରିବା ପାଇଁ। ଆଜ୍ଞା, ଦର୍ଶନ କରିନୁ, ଆମେ ଯାଉଛୁ ବର୍ତ୍ତମାନ ଦର୍ଶନ କରିବା ପାଇଁ।
ଦର୍ଶନ କରିବେ?
ଆଜ୍ଞା।
ଆପଣ କ'ଣ ଘରୁ ଟିକେ ଝଗଡ଼ା କରିକି ଆସୁଛନ୍ତି? ମନଟା କାହିଁ ଏମିତି?
ନାଇଁ ଆଜ୍ଞା, ବହୁତ ଗାଡ଼ି ଟ୍ରେନ୍ ପକେଇଦେଲା ବହୁତ ସମୟ। ଆମେ ଆସିକିରି ପହଞ୍ଚୁ ପହଞ୍ଚୁ 4ଟା 4:30 ହେଇଗଲା। ବର୍ତ୍ତମାନ ଆସିକିରି ପହଞ୍ଚି ଦର୍ଶନ କରିବୁ ଠାକୁରଙ୍କୁ ଆଉ।
ଯାହା ଘଟି ଯାଉଛି ସବୁ ପ୍ରଭୁଙ୍କ ପାଇଁ। ଗାଡ଼ି ବିଳମ୍ବ କରିଦେଲା, ହୁଏତ ବିଳମ୍ବକୁ ଆମେ ବିରକ୍ତି ଭାବ ଆଣୁଥାଏ, ସେ ବିଳମ୍ବରେ ହିଁ ଆମର କିଛି ସତର୍କତା ରହିବାର ରହିଥାଏ। ସେ ମହାପ୍ରଭୁ ଯାହା କରିବେ। କୁହନ୍ତୁ, ଅନୁଭୂତି କ'ଣ?
ମୋର ଗୋଟେ ବହୁତ ବଡ଼ ଅନୁଭୂତି ଅଛି, ମୁଁ କେବଳ ସେଇତିକି କହିବା ପାଇଁ ଆସିଲି। କରୋନା ସମୟ ଚାଲିଥିଲା, ଚାଲିଲା ଭିତରେ ମୁଁ ପ୍ରତ୍ୟେକ ବର୍ଷ ଠାକୁରଙ୍କୁ ଜଗନ୍ନାଥ ଦର୍ଶନ କରିବାକୁ ଆସେ। ଆସିଲା ପରେ ସେ ବର୍ଷ କରୋନା ମଝିରେ ଚାଲିଥିଲା, ମୁଁ ବାହାରିଛି ଆସିବା ପାଇଁ, 4-6 ଦିନ ଖଣ୍ଡେ ଅଛି, ଆମେ ଗାଡ଼ି କରିଛୁ ଆସିବା ପାଇଁ। ଆସିଲୁନୁ, ଆସିବା ପରେ ଶୁଣିଲୁ ଲକଡାଉନ୍ ହେଇଯିବ। ଲକଡାଉନ୍ ହେଲେ ଠାକୁରଙ୍କର ଲାଷ୍ଟ ଦର୍ଶନ ହେଉଛି ଗୋଟେ ଦିନ ରହିଲା। ଆଚ୍ଛା, ଗୋଟେ ଦିନ ରହିଲା ପରେ ମୁଁ ଯେମିତି ଦୋକାନକୁ, ମୁଁ ଗୋଟେ ଛୋଟିଆ ଦୋକାନ କରିଛି ଆଜ୍ଞା, ମୁଁ ସବୁଦିନ ଦୋକାନକୁ ଯାଏ। ଦୋକାନକୁ ଯାଇକି ରାତିରେ ଆସି ଘରେ ଶୋଇଲା ପରେ ମୁଁ ନ୍ୟୁଜ୍ଟା ଦେଖିଦେଲି। ମୁଁ କହିଲି କାଲି ଲାଷ୍ଟ ଦର୍ଶନ, ପହଡ଼ ପଡ଼ିଯିବ, ଆଉ ଠାକୁରଙ୍କୁ ଦର୍ଶନ କରିବ ନାହିଁ। କିନ୍ତୁ ବର୍ତ୍ତମାନ ଆମେ ଗାଡ଼ି କରିଛୁ, ଆମେ 4 ଦିନ ପରେ ଆସିଥାନ୍ତୁ ଦେଖିବାକୁ। ଶୁଣିକିରି ଦେଖିକିରି ନ୍ୟୁଜ୍ ମୋ ମନ ବହୁତ ଦୁଃଖ ହେଲା। ମୁଁ କହ ସତରେ ଜଗନ୍ନାଥଙ୍କୁ ଦର୍ଶନ କରିପାରିବିନି? ପ୍ରତ୍ୟେକ ବର୍ଷ ମୁଁ ଦର୍ଶନ କରେ, ଏ ବର୍ଷ ଆଉ ଦର୍ଶନ କରିପାରିବିନି? ମୁଁ ଏଇଆ ମନରେ ଭାବି ଖଟରେ ଶୋଇକିରି ମୋବାଇଲଟି ରଖିଦେଇ ଜଗନ୍ନାଥ ଭଜନଟି ମୁଣ୍ଡ ଉପରେ ରଖିଦେଇକିରି ମୁଁ ଶୁଣିଲି। ଠାକୁର ମୋ କଥା ଏମିତି ଶୁଣିଲେ। ମୁଁ ନିଶ୍ଚୟ ସେଇଠି ଶୋଇଛି, ରାତି 9:30 10ଟା ଖଣ୍ଡ ଟାଇମ୍ରେ ଆମର ଜଣେ ଖଞ୍ଜାର ବଡ଼ ବାପା ପୁଅ ଭାଇ ହେବେ, ମୁଁ 3 ଜଣଙ୍କୁ ଫୋନ୍ କଲି। ମୁଁ କହିଲି ଆଉ ଭାଇ କାଲି ଯିବା ଦର୍ଶନ, ଲାଷ୍ଟ ଦର୍ଶନ କରିବା। ସେ ମୋତେ ମନା କଲେ, କହିଲେ ନାହିଁ ମୋର କାମ ଅଛି, ମୁଁ ଯାଇପାରିବିନି। ମୁଁ ଶୋଇଛି, ମୁଁ ଠାକୁରଙ୍କୁ ଏମିତି ଗୋଟେ ଭଜନ ଲଗେଇ ଦେଇ ମୁଣ୍ଡରେ ଶୁଣିକିରି ଶୋଉଛି। ମୋତେ ଲାଷ୍ଟକୁ ଖଞ୍ଜାର ଜଣେ 9:30 10ଟା ଖଣ୍ଡ ଟାଇମ୍ରେ ସେ ଭାଇ ମୋତେ କହିଲେ, ଆଉ ସିଏ କ'ଣ କହୁଛି ପୁରୀ ଯିବା କଥା, ଆସୁନି, ଆମେ ଏଇନା ରାତି 12ଟା 11ଟା ଖଣ୍ଡ ଟାଇମ୍ରେ ଯାଉଛୁ, ଆମ ସାଙ୍ଗରେ ଯିବେ। ମୁଁ ପୁରା ଏତିକି କଥା ଶୁଣି ଭାବବିହ୍ୱଳ ହେଇକିରି ମୁଁ ପୁରା ଉଠିକି ପଳେଇ ଆଇଲି ପଦାକୁ। ମୁଁ କହିଲି କ'ଣ କହିଲ ଭାଇ, ଯିବା ପୁରୀ? ମୁଁ ସେତିକି ଶୁଣିକିରି ବିଶ୍ୱାସ କରିବେନି ସାର୍, ମୁଁ ପୁରା ସେ କପଡ଼ା ଫପଡ଼ା ପ୍ୟାଣ୍ଟ ସାର୍ଟ ଦୁଇଟା ପୁରେଇକିରି ମୁଁ ସିଧା ଧରିଲୁ, ଆମେ ଆସି ଛତିଆରେ ବସ୍ ଧରି ଠାକୁରଙ୍କ କତିକି ଆସି ପହଞ୍ଚିଲୁ।
ପୁରୀରେ ଆସିବା ପାଇଁ, ପୁରୀକୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଏତେ ବ୍ୟାକୁଳତା କେବେଠୁ ଆପଣଙ୍କର ଆସିଲା, ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବି?
ପ୍ରାୟ ମୁଁ 2005-4 ମସିହାରୁ ପ୍ରତ୍ୟେକ ବର୍ଷ ଆସୁଛି, ଠାକୁରଙ୍କୁ ଦର୍ଶନ କରୁଛି। ଆଉ ପ୍ରତ୍ୟେକ ବର୍ଷ ମୁଁ ଆସେ।
ଏ କାହିଁକି ହୁଏ, କାହିଁକି ଆସନ୍ତି, ୟାର ପ୍ରଶ୍ନ ଉତ୍ତର ଖୋଜନ୍ତିନି?
ଆଜ୍ଞା ନାଇଁ, କିନ୍ତୁ ପ୍ରତ୍ୟେକ ବର୍ଷ ମୁଁ ଆସେ, ଦର୍ଶନ କରେ ଠାକୁରଙ୍କୁ। ଆମ ବୋଉ ହେରିକା ବି ସାଙ୍ଗରେ ଆସନ୍ତି, ଆମେ ଦର୍ଶନ କରି ଠାକୁରଙ୍କୁ ଯାଏ। ସେଇ ବର୍ଷ ମୋର ଏମିତି ଜଗନ୍ନାଥ କଥା ଶୁଣିଲେ, ଏ ମୋର ବଡ଼ ବହୁତ ଅନୁଭୂତି ଏଇଟା। ଜଗନ୍ନାଥ ସତରେ ମୋ ଡାକ ଶୁଣିଲେ। ମୁଁ ସେଇଦିନ ରାତିରେ ମୋତେ ଘିନି ହେଲେ, ତା ପରଦିନ ସକାଳେ ସକାଳେ ଆସିକିରି ମୁଁ ଏଠି ପହଞ୍ଚିଗଲି ଜଗନ୍ନାଥଙ୍କ କତିରେ।
ଆପଣ ଭାବୁଥିବେ ନିଜକୁ, ମୁଁ ତ ଏଡ଼େ ବଡ଼ ଭକ୍ତ ନୁହେଁ, ମୁଁ ଡାକିଲେ କ'ଣ ମହାପ୍ରଭୁ ଶୁଣିବେ?
ନିଶ୍ଚୟ ମୋ କଥା ଶୁଣିଲେ କ'ଣ, ମୁଁ ଏଇଟା ମୋର ବଡ଼ ଅନୁଭୂତି। ମୋତେ ଶୁଣିଲେ କ'ଣ, ମୋତେ ପୁରା ସେଇଦିନ ରାତି ରାତି ଆସିକି ପହଞ୍ଚିଗଲି, ଭୋରୁ ଭୋରୁ ଆସି ଏଠି ସକାଳେ।
ହଉ, ଇଏ ବି ସୁନ୍ଦର ଅନୁଭୂତିଟିଏ ଆପଣଙ୍କର, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ବିଶ୍ୱବନ୍ଦିତା ସାହୁ।
ବିଶ୍ୱବନ୍ଦିତା, କେଉଁଠୁ ଆସିଛନ୍ତି?
ମୁଁ ଆସିଛି ଢେଙ୍କାନାଳରୁ।
ଢେଙ୍କାନାଳରୁ ପରିବାର ସହିତ ଟିକେ ପୁରୀ ବୁଲିବେ?
ମୋ ସ୍ୱାମୀଙ୍କ ସାଥିରେ ଆସିଛି, ଆଜି ମୋ ଜନ୍ମଦିନ, ସେଥିପାଇଁ ଆସିଛି।
ଆଜି ଜନ୍ମଦିନ, ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କର ଜନ୍ମଦିନ ଶୁଭେଚ୍ଛା ଆମେ ଜଣେଇବୁ। ଜନ୍ମଦିନଟିକୁ ପ୍ରଭୁଙ୍କ ଦର୍ଶନରେ ଆଜି ସାରିବେ ଆପଣ।
ଏ ଚିନ୍ତାଧାରାଟା କାହିଁକି ଆସିଲା?
କାରଣ ମୁଁ ଯେତେବେଳେ ବି ଭଗବାନଙ୍କୁ ଡାକେ, ଭଗବାନ ମୋର ଜନ୍ମ ତୁମରି ପାଇଁ ହେଇଛି। ମୁଁ ଯେବେ ମୋ ଯେତେବେଳେ ଆପଣଙ୍କର ଇଚ୍ଛା, ତାଙ୍କ ଡୋରି ନ ଲାଗିଲେ କେହି ବି ଏଠିକି ଆସିପାରିବେନି। ଭଗବାନ ମୋତେ ସବୁବେଳେ ମୁଁ ଡାକେ, ଭଗବାନ ମୋ ଜନ୍ମଦିନରେ ମୁଁ ତ ଥରେ ତୁମକୁ ଦେଖା କରିବି। ଆଜି ମ୍ୟାରେଜ୍ ପୂର୍ବରୁ କେବେ ବି ମୋ ଜନ୍ମଦିନରେ ଆସିନି। ଆଜି ମ୍ୟାରେଜ୍ ପରେ ମୋ ସ୍ୱାମୀଙ୍କ ସାଥିରେ ପ୍ରଥମ ଥର ପାଇଁ ଆସିଛି ମୋ ଜନ୍ମଦିନରେ।
ଜନ୍ମଦିନଟି ପୁରୀରେ ହେବ, ପାଳନ କରିବେ ପୁଣି ସ୍ୱାମୀଙ୍କ ସହିତ, ଏ କଥା ବିଶ୍ୱାସ ବି ଆସୁନଥିଲା, କିନ୍ତୁ ପ୍ରଭୁଙ୍କୁ ଡାକୁଥିବେ, ପ୍ରଭୁ ମୋତେ ଟିକେ ନିଅ ବୋଲି।
ଆଜ୍ଞା, ସବୁବେଳେ ଡାକେ, ପ୍ରଭୁ ମୁଁ ମୋ ପରିବାର ସାଥିରେ ଯିବି, ନଚେତ୍ ମୋ ସ୍ୱାମୀଙ୍କ ସାଥିରେ ଯାଇକି ତୁମକୁ ଯେବେ ହେଲେ ଦିନେ ଦର୍ଶନ କରିବି। ଭଗବାନ ଆଜି ମୋର ସେଇ ଇଚ୍ଛାକୁ ପୂରଣ କରିଦେଲେ।
ପ୍ରଭୁ ପ୍ରକୃତରେ ଡାକିଲେ ଶୁଣନ୍ତି?
ହଁ, ସେ ଶୁଣନ୍ତି। ଭଗବାନ ଡେରିରେ ଶୁଣନ୍ତି, କିନ୍ତୁ ପ୍ରକୃତ ଶୁଣନ୍ତି, ନିହାତି ଭାବରେ ଶୁଣନ୍ତି। ତାଙ୍କୁ ଅନ୍ତର
ଡେରିରେ ଶୁଣିବେ। ଡେରି କାହିଁକି ହୁଏ?
କାରଣ ସେତିକି ଭକ୍ତିଭାବ ନ ଆସିଲେ ଭଗବାନ କେବେ ବି ଶୁଣିବେନି। ତମେ ଯେତେ ଡାକୁଥାଅ ସେ ଶୁଣିବେନି, ଯେପର୍ଯ୍ୟନ୍ତ ତୁମ ଅନ୍ତରର ଭକ୍ତି ତାଙ୍କ ପାଖରେ ନ ପହଞ୍ଚିଛି।
ଆମେ କହିଛେ ଏ ମହାପ୍ରଭୁଙ୍କ ଦ୍ୱାର ଯେଉଁଠି ପ୍ରଶ୍ନ ଉତ୍ତର ଏକାଠି ଥାଏ, ଅର୍ଥାତ୍ ଭକ୍ତଙ୍କ କଣ୍ଠରେ ପ୍ରଶ୍ନ ଥାଏ, ଭକ୍ତଙ୍କ କଣ୍ଠରେ ଉତ୍ତର ଥାଏ। ମହାପ୍ରଭୁ ନା ରଖନ୍ତି ପ୍ରଶ୍ନ, ନା ରଖନ୍ତି ଉତ୍ତର। ସେଇ କହିବେ ମହାପ୍ରଭୁ ବିଳମ୍ବରେ ଶୁଣନ୍ତି। କାହିଁକି ବିଳମ୍ବରେ ଶୁଣନ୍ତି? ଆମର ଭକ୍ତି ଅଭାବ ଥାଏ, ଡାକିବା ଅଭାବ ଥାଏ, ସମର୍ପିତ ଅଭାବ ଥାଏ, ଖୋଜିବା ଅଭାବ ଥାଏ। ଆମ ଅଭାବ ଯୋଗୁଁ ମହାପ୍ରଭୁ ଆସନ୍ତି।
ଆଜ୍ଞା, ମୁଁ ସବୁବେଳେ ଭଗବାନଙ୍କୁ ଡାକେ, ଭଗବାନ ତୁମେ ମୋ ସୁଖରେ ଥାଅ, ଦୁଃଖରେ ବି ଥାଅ, ସବୁବେଳେ ମୋ ସାଥିରେ ଥାଅ। ଯଦି ଅବାଟକୁ ଚାଲିଗଲି ମୋତେ ବାଟ ଦେଖାଅ, ସେଇ ସତ୍ପଥରେ ଚଲେଇ ନିଅ, କେବେ ହେଲେ ଅବାଟକୁ ମୋତେ ଯିବାକୁ ଦିଅନି।
ପ୍ରକୃତରେ ଦୁଃଖରେ ଥାଅ କହିବା ଦରକାର ନାହିଁ, କାରଣ ଦୁଃଖରେ ଆମେ ବ୍ୟାକୁଳତାର ସହ ଡାକିବା। ସୁଖରେ ଯିଏ ମାଗନ୍ତି ପ୍ରଭୁ ସୁଖରେ ମୋ ପାଖରେ ଥାଅ, ସିଏ ହେଉଛି ପ୍ରକୃତ ଚାଲାକି ଭକ୍ତ। ଆମେ ସୁଖ ଆସିଲେ ଭୁଲି ଯାଉଛେ। ଆପଣ କିନ୍ତୁ
ସେଟା କେବେ ଭୁଲିବା କଥା ନୁହେଁ, କାରଣ ଯଦି ଆମେ ସୁଖ ପାଉଛେ ତାହେଲେ ଭଗବାନଙ୍କ ଦ୍ୱାରା ହିଁ ପାଉଛେ। ଦୁଃଖ ବି ଯଦି ପାଇବା, ତା ଆଗକୁ ସୁଖ ପାଇବା ଭଗବାନଙ୍କ ଦ୍ୱାରା ହିଁ ଆମେ ପାଇବା।
ଯାହା ପାଇବା ଭଗବାନଙ୍କ ଦ୍ୱାରା। ଏ ଭାବନା, ଏ ଚିନ୍ତା ବିବାହଘର ପୂର୍ବରୁ ନା ବିବାହଘର ପରେ ହେଲା?
ମୋର ବିବାହଘର ପୂର୍ବରୁ ହିଁ, ଛୋଟରୁ ମୋ ଅଜା ଆଈ, ଆମ ପରିବାର ଯେତେ ବି ସବୁ ଆମେ ଜଗନ୍ନାଥଙ୍କର ଭକ୍ତ। ମୋ ଆଈ କାର୍ତ୍ତିକ ମାସରେ ହବିଷ କରିବାକୁ ମାସଟେ ପାଇଁ ଆସେ। ଆମେ ସବୁବେଳେ ଏଇଠି 5-6 ଦିନ କାର୍ତ୍ତିକ ମାସରେ ରହିକି ଯାଉ, କିନ୍ତୁ କେବେ ମୋ ଜନ୍ମଦିନ ଏଠି ପାଳନ କରିନଥିଲି। ଆଜି ପ୍ରଥମ ଥର ପାଇଁ ପାଳନ କଲି।
ପ୍ରଥମ ଜନ୍ମଦିନ ପାଳନ କରୁଛନ୍ତି, ପ୍ରଥମ ଅନୁଭୂତି ମଧ୍ୟ ପାଉଛନ୍ତି। ଜନ୍ମଦିନ ଘରେ କେତେ ପିଲାବେଳେ ପାଳନ କରିଥିବେ, କେତେ ପିଠାପଣାରେ ପାଳନ ହେଇଥିବ, କିନ୍ତୁ ଆଜି ମହାପ୍ରଭୁଙ୍କର ମହାପ୍ରସାଦ, ମହାପ୍ରଭୁଙ୍କ ଦର୍ଶନରେ ଜନ୍ମଦିନର ପାଳନ, ଅନୁଭବ କିଛି ଅଲଗା ଆସୁଛି?
ହଁ, ବହୁତ ମନ ଆନ୍ତରିକତାରେ ବହୁତ। ଭଗବାନ ତୁମକୁ ଏତେ ଏତେ ଭିଡ଼ରେ ଏତେ ଅପେକ୍ଷା ପରେ ମୋତେ ଟିକେ ଦର୍ଶନ ଦିଅନ୍ତୁ। ଆଜି ଦର୍ଶନ ଦେବେ ଯଦି ପ୍ରଭୁ, ମୁଁ ଧନ୍ୟ ହେଇଯିବି ପ୍ରଭୁ। ଏତିକି କେବଳ ଭିତରକୁ ଗଲେ ମୁଁ ରସ୍ ଭିତରେ ବି ଆପଣଙ୍କୁ ଦର୍ଶନ ପାଇବି ଯେମିତି।
ଖୋଜୁଛନ୍ତି ଦର୍ଶନ, ଯିଏ ଖୋଜେ ମହାପ୍ରଭୁ ଦିଅନ୍ତି। ଆପଣ ଏ କାର୍ଯ୍ୟକ୍ରମକୁ ଆସିଛନ୍ତି, ଏ କେଉଁ କାର୍ଯ୍ୟକ୍ରମ?
ଜୟ ଜଗନ୍ନାଥ।
ଭକ୍ତ ଅନୁଭୂତି। ଆପଣ ଆଜି ଭକ୍ତ, କ'ଣ ଅନୁଭୂତି ଟିକେ କହିଲେ ଅନ୍ୟ ଭକ୍ତ ବନ୍ଧୁମାନେ ଜାଣିବେ।
ମୁଁ ପଞ୍ଚମ ପଢ଼ୁଥିଲି, ମୋର ବହୁତ ମୋର କାର୍ ଆକ୍ସିଡେଣ୍ଟ ହେଇଯାଇଥିଲା। ମୋର ଗୋଟେ ବଞ୍ଚିବା ପୁରା ଅସମ୍ଭବ ଥିଲା। ମୁଁ ଡକ୍ଟର ବି ମନା କରିଦେଇଥିଲେ ବାପା ବୋଉଙ୍କୁ। ମୁଁ କଟକ ଅଶ୍ୱିନୀ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲି। ମୋତେ ମୋ ବାପା ବୋଉଙ୍କୁ ଡକ୍ଟର ମନା କରିଦେଇଥିଲେ ଯେ ଏଇ ଛୁଆ ଆଉ ବଞ୍ଚିବନି। କିନ୍ତୁ ମୋ ବୋଉ ଜଗନ୍ନାଥଙ୍କର ଜଣେ ବହୁତ ବଡ଼ ମାନେ ଭକ୍ତ। ସେ ଭଗବାନଙ୍କୁ ଡାକିଲେ, ଭଗବାନ ମୋ ଛୁଆକୁ ବଞ୍ଚେଇ ଦିଅ ଭଗବାନ। ମୁଁ ଆଇସିୟୁରେ ଥିଲି, 14 ଦିନ କାଳ ରହିଲି ଆଇସିୟୁରେ। ସେ ଆଇସିୟୁରେ ହିଁ ମୁଁ ଯେତେବେଳେ ପ୍ରଥମେ ଉଚ୍ଚାରଣ କଲି, ଭଗବାନଙ୍କର ନାଁ ହିଁ ଉଚ୍ଚାରଣ କଲି। ମୋର ସେନ୍ସ ନଥାଏ, କିନ୍ତୁ ମୁଁ ଭଗବାନଙ୍କର ନାମ ହିଁ ଉଚ୍ଚାରଣ କରିଥାଏ। ତାଙ୍କରି ଯୋଗୁଁ ମୋର ଏଇ ଜୀବନ। ଆଉ ଲକଡାଉନ୍ ଟାଇମ୍ରେ ମୁଁ ସବୁବେଳେ ଭଗବାନଙ୍କର ସେ ଯେଉଁ କାନିକା ପ୍ରସାଦ ମୋତେ ବହୁତ ଭଲ ଲାଗେ। ମୁଁ କହିଲି, ଭଗବାନ ତୁମ ପ୍ରସାଦ ମୁଁ ଟିକେ ପାଇବା ପାଇଁ ଚାହୁଁଛି, ମୁଁ କେମିତି ପାଇବି? ପୁରୀ ତ ଯାଇପାରୁନି ଲକଡାଉନ୍ ଟାଇମ୍ରେ। ଏଇ ପୁରୀ ଏଇ ମନ୍ଦିରର ଜଣେ ସେବାୟତଙ୍କ ଝିଅ ସେ ମୋ ପାଖରେ ରହୁଥିଲେ। ସେ ଯେତେବେଳେ ଆସିଲେ ସେ ଭୋଗ ନେଇକି ମୋତେ ଦେଇଥିଲେ। ତ ଭଗବାନ ଅଛନ୍ତି, ସେ ଡାକ ବି ଶୁଣନ୍ତି।
5 ବର୍ଷ ବୟସରୁ ମହାପ୍ରଭୁ ଜୀବନର ସୁରକ୍ଷା ଦେଇଛନ୍ତି। ଯେଉଁଠୁ ଡାକ୍ତର କହିଲେ ଏ ପିଲା ବଞ୍ଚିବନି, ମହାପ୍ରଭୁ ହାତ ବଢ଼େଇ ଆପଣଙ୍କୁ ବଞ୍ଚେଇଛନ୍ତି। ଆଉ ସିଏ କାନିକା ଯେତେବେଳେ ଖୋଜୁଛନ୍ତି, ନିଶ୍ଚିତ ଭାବରେ କାନିକା ମହାପ୍ରସାଦ ଯାହା ମାଗିବେ ମହାପ୍ରଭୁ ଖାଇବାକୁ ମହାପ୍ରଭୁ ଦେବେ।
ହଁ, ସେ ଦେବେ। ଅନ୍ତରର ସହିତ ଡାକ ତାଙ୍କର, ତାଙ୍କୁ ଭଲ ପାଅ। ଯେମିତି ତୁମ ନିଜ ପରିବାରକୁ ଭଲ ପାଉଛ, ଭଗବାନଙ୍କୁ ସେଇ ଆନ୍ତରିକତାର ସହିତ ଭଲ ପାଅ, ସେ ବି ତୁମକୁ ଭଲ ପାଇବେ।
ସବୁ ମହାପ୍ରଭୁଙ୍କ ଦାନ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ।